ମ୍ୟାମ୍, ଯେଉଁ ରୋଲ୍ସ ୱାର୍ଲଡ ଇନାଗୁରେସନ୍ ଆଜି କଲେ, କ'ଣ ଏହାର କିଛି ସ୍ପେସିଫିକ୍ ରହିଛି ଯାହାକି ମାନେ ବର୍ତ୍ତମାନର ଯେଉଁ ସବୁ କଷ୍ଟମରକୁ ଆଟ୍ରାକ୍ଟ କରିବ?
ଆକ୍ଚୁଆଲି ରୋଲ୍ସ ୱାର୍ଲଡ ନାଁଟା ହିଁ ବହୁତ ଇଣ୍ଟରେଷ୍ଟିଂ ଅଛି ଆଣ୍ଡ ଏଇଠି ଆମେ ଏବେ କେକ୍ କଟିଂ କଲୁ ଆଉ କଂଗ୍ରାଚୁଲେସନ୍ସ, ଗୋଟେ ଏତେ ସୁନ୍ଦର ଫୁଡ୍ ଜଏଣ୍ଟ ବନେଇଲେ ଭୁବନେଶ୍ୱରରେ। ଆମେ ସମସ୍ତେ ଓଡ଼ିଆ ଲୋକ ଭାରି ଖାଇବା ପ୍ରେମୀ ତ ଆଉ ରୋଲ୍ସ ପ୍ରେମୀ ସ୍ପେଶାଲି। ତ I Hope କି ଏଇ ଜାଗାଟାରେ ସମସ୍ତେ ଆସିକି ରୋଲ୍ସ ଖାଆନ୍ତୁ, and I have tried, they have amazing rolls and ଯେତେ ବି ଷ୍ଟାଫ୍ ଅଛନ୍ତି ବହୁତ ହି ବଢ଼ିଆ ରୋଷେଇ କରନ୍ତି। ଆଣ୍ଡ ଆପଣମାନେ ସମସ୍ତେ ଇଭିନିଂସରେ ଆସନ୍ତୁ, ଲଞ୍ଚ କରନ୍ତୁ, ଡିନର ଅର୍ଡ଼ର କରନ୍ତୁ and have a great time at Rolls World.
Thank you.
Thank you.
ହଁ, ଏଇଟା ଆମ ଚନ୍ଦ୍ରଶେଖରପୁର ଏରିଆର ବହୁତ ଫେମସ୍ ଫୁଡ଼୍ ଆଉଟଲେଟ୍। ଏଠି ମୁଁ ଆକ୍ଚୁଆଲି ଆଉଟସାଇଡ଼୍ ଫୁଡ଼୍ ଖାଏନି, ମୋତେ ହାଇଜେନିକ୍ ଲାଗେନି, କିନ୍ତୁ ରୋଲ୍ସ ୱାର୍ଲଡ଼ ମୋର ଫେଭରେଟ୍ ସେ, କାରଣ ଏଠି ଆକ୍ଚୁଆଲି ବହୁତ ହାଇଜେନିକ୍ ମେଣ୍ଟେନ୍ କରନ୍ତି, ବହୁତ ଭଲ ଟେଷ୍ଟି ବନାନ୍ତି, ଲେସ୍ ଅଏଲ୍, ବହୁତ କମ୍ ଅଏଲ୍। ଗୋଟେ ଆର୍ଟିଷ୍ଟ, ଗୋଟେ ଫିଜିକାଲ୍ ମେଣ୍ଟେନ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଇଏ ବେଷ୍ଟ। ସୋ ମୁଁ ସେଥିପାଇଁ ବହୁତ ସମୟରେ ଖାଦ୍ୟ ଅର୍ଡ଼ର କରେ। ଇଏ ମୋ ବନ୍ଧୁ ହେବେ ଆଉ ଇଏ ତା'ର ଓନର୍ ରୋଲ୍ସ ୱାର୍ଲଡ଼ର। ସୋ ଏଠି ସ୍ପେଶିଆଲି ଭୁବନେଶ୍ୱରର ସବୁଠୁ ବେଷ୍ଟ ରୋଲ୍ ମିଳେ, ତା ସହିତ ଅନ୍ୟ ଫୁଡ଼୍ ବି ମିଳେ। ୟାଙ୍କର ବିରିୟାନୀ ବି ଭଲ ହୁଏ, କିନ୍ତୁ Rolls World is a brand. ବହୁତ ଆକ୍ଚୁଆଲି ଜେନୁଇନ୍ ପ୍ରାଇସ୍, ତମେ ବହୁତ ଜେନୁଇନ୍ ପ୍ରାଇସ୍ରେ ତମେ ଏଠି ପାଇବ। ବହୁତ ହାଇ ନୁହଁ, ବହୁତ ଲୋ ନୁହଁ। ଯାହା ଫୁଡ଼ର କଷ୍ଟିଂ ମିନିମମ୍ ମାର୍ଜିନରେ ସିଏ ସେଲ୍ କରନ୍ତି। ତାଙ୍କର ସବୁବେଳେ ଚିନ୍ତାଧାରା ରହିଛି ଯେ ଆମେ ଜେନୁଇନ୍ ପ୍ରାଇସ୍ରେ କେମିତି ଭଲ ଖାଦ୍ୟ ଯୋଗାଇ ପାରିବୁ, ଫ୍ରେଶ୍ ଖାଦ୍ୟ ଯୋଗାଇ ପାରିବୁ। ତାଙ୍କର ସେଇଟା ଟାର୍ଗେଟ୍ ରହିଛି। ଅନଲାଇନ୍ର ଅର୍ଡ଼ର ବି ରହିଛି ତାଙ୍କର। ବର୍ତ୍ତମାନ ଏଇ ରିସେଣ୍ଟଲି ଷ୍ଟାର୍ଟ କରୁଛନ୍ତି ସିଏ ଅନଲାଇନ୍ ଅର୍ଡ଼ରରେ। ସେସବୁ ଆପ୍ସ ବର୍ତ୍ତମାନ ତାଙ୍କର ଚାଲିଛି କାମ, କିନ୍ତୁ ବାକି phone call.
100%। First of all ତ ଆପଣମାନଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ଏତେ ସପୋର୍ଟ କଲେ ଆଉ ଏନକରେଜ୍ ବି ବହୁତ କରୁଛନ୍ତି। ଦେନ୍ ମ୍ୟାଡ଼ାମକୁ ଆଉ ଆମର ଦେବୁ ଭାଇକି, ହଁ, ମ୍ୟାଡ଼ାମକୁ ଆଉ ଆମ ଭାଇଙ୍କୁ ଲିକୁନ ଭାଇଙ୍କୁ କି ଏତେ ସପୋର୍ଟ କରିଛନ୍ତି ଆମକୁ। ଆପଣମାନେ ମଧ୍ୟ କରୋନା ପରେ ଆମେ ସବୁ ଏକଦମ ପୁରା ଭାଙ୍ଗି ପଡ଼ିଥିଲୁ। ମୋର ତ ଅଲରେଡ଼ି ଆଉଟଲେଟ୍ ଦୁଇ ତିନିଟା ଅଛି ଅଲରେଡ଼ି, ବଟ୍ ମୁଁ ଏଇଟା ରୋଲ୍ ୟା ପୂର୍ବରୁ ଅଲଗା ଗୋଟେ ବ୍ରାଣ୍ଡ ଥିଲା ମୋର, ଏବେ ବି ଅଛି ସେ ବ୍ରାଣ୍ଡ, ବଟ୍ ମୁଁ ୟାକୁ ରୋଲ୍ସ ୱାର୍ଲଡ଼ ଏଇଥିପାଇଁ ନାଁ ଦେଲି because ମୁଁ ଟିକେ ଅନଲାଇନ୍ ପ୍ଲାଟଫର୍ମକୁ ଯାଉଛି, ତ ଫୁଲି ଫୋକସ୍ ଦେଉଛି ଅନଲାଇନ୍। ତ ବେସିକାଲି ମୁଁ ଏଟାକୁ କ୍ଲାଉଡ୍ କିଚେନ୍ କନସେପ୍ଟରେ ରଖିଛି ଏଇଟା।
ଦେଖିବା, ଓଡ଼ିଆ ଲୋକମାନେ ବହୁତ ଖାଦ୍ୟପ୍ରିୟ।
ହଁ।
କିନ୍ତୁ ସେ ଚାହାନ୍ତି କି ସ୍ୱଳ୍ପ ଦରରେ ଖାଦ୍ୟଟେ ଖାଇବା ପାଇଁ।
100%।
କେମିତି କ'ଣ ରହିଛି?
ଏକଦମ ଲୋ ପ୍ରାଇସ୍ ଅଛି, ରିଜନେବଲ୍ ପ୍ରାଇସ୍ ଅଛି। Anybody can take from us.
ଯେମିତି ଆପଣ କହିଲେ କି ରୋଲ୍ ଭେରାଇଟି ପ୍ରକାର ରୋଲ୍ ରହିଛି।
ହଁ।
କେତେ ପ୍ରକାରର?
ବହୁତ ଭେରାଇଟିର, ଲାଇକ୍ ଯେମିତିକି ସବୁ ରୋଲ୍ସ ଦୋକାନରେ ମିଳେନି, ସବୁ ଭେରାଇଟିର ଆମେ ରଖିଛୁ। Prawn roll, mutton keema roll, chicken keema roll, then corn cheese roll, ଯେଉଁଟାକି କର୍ନ ଚିଜ୍ ମାର୍କେଟରେ ଏମିତି ସବୁ ଜାଗାରେ ମିଳେ ନାହିଁ, ବଟ୍ ଆମେ ଡିଫରେଣ୍ଟ ଟାଇପ୍ର ରୋଲ୍ ରଖିଛୁ। ନର୍ମାଲି ତ ଚିକେନ୍ ରୋଲ୍ ମିଳିଯାଏ, ବଟ୍ କବାବ ରୋଲ୍ ବି ମିଳିଯାଏ, ବଟ୍ ଆମର ଟିକେ ଡିଫରେଣ୍ଟ ଡିଫରେଣ୍ଟର ରଖିଛୁ।
ତ ସେଇଭଳିଆ ରୋଲ୍ ସବୁ। ମିନିମମ୍ ପ୍ରାଇସ୍ ଆମର ଓନ୍ଲି 59ରୁ ଅନଲାଇନ୍ ପ୍ରାଇସ୍ଟା ଏବେ ରଖାଯାଇଛି। ୟା ପୂର୍ବରୁ 40 ରୁପିଜ୍ରୁ ଷ୍ଟାର୍ଟ ହେଇଥିଲା, ବଟ୍ ଆମେ ବର୍ତ୍ତମାନ 59ରେ ରଖିଛୁ।
ଜଙ୍କ ଫୁଡ୍ କଥା ଉଠିଲେ ଯୁବପିଢ଼ିମାନେ ବେଶୀ ଆଗ୍ରହ କରନ୍ତି।
ଏକ୍ଜାକ୍ଟଲି, ଜଙ୍କ ଫୁଡ଼୍ ସମସ୍ତେ
ତେଲ ମସଲାକୁ ଏବେ ଆଜିକାଲି ଆଉ ବେଶୀ ପସନ୍ଦ କରୁନାହାନ୍ତି।
ହଁ, ଜଙ୍କ ଫୁଡ଼କୁ ଲୋକ ଆକ୍ଚୁଆଲି କଷ୍ଟମର ଜଙ୍କ ଫୁଡ଼କୁ ବିଲକୁଲ ଭଲ ପାଆନ୍ତି। ସୋ that ଆମେ ଯେତେ ଲେସ୍ ଅଏଲ୍ରେ ଖାଇବାକୁ ବନାଉଛୁ, ଆମେ ସେମାନଙ୍କୁ ଅଲଗା ଅଲଗା ଯେଉଁ ବଢ଼ିଆ ବଢ଼ିଆ ଜାଗାରୁ ହାୟର କରିଛୁ, ସୋ ସେମାନେ ଏକଦମ ଲେସ୍ ଫୁଡ଼୍ ଆଉ ସନଫ୍ଲାୱାର ଅଏଲ୍ରେ ବନାନ୍ତି। ସୋ
କୁହାଯାଉଥିଲା କି ହାଇଜେନିକ୍ ୱେରେ।
ହଁ, ଏକ୍ଜାକ୍ଟଲି, ଏକଦମ ହାଇଜେନିକ୍, ଏକଦମ ପିଓର ହାଇଜେନିକ୍ ଭାବରେ ବନାଯାଉଛି। ଆମେ ଚେଷ୍ଟା କରୁଛୁ, ପ୍ୟାକେଜିଂକୁ ଆମେ ବେଶୀ ଫୋକସ୍ ଦେଉଛୁ ବର୍ତ୍ତମାନ, ଆଉ ଏଭ୍ରି ପ୍ୟାକେଟ୍ରେ ଆମେ ସାନିଟାଇଜର୍ ଗୋଟେ ଗୋଟେ ଦେଉଛୁ। ଦେନ୍ ପ୍ୟାକେଜିଂକୁ ଆମେ ବେଶୀ ଫୋକସ୍ ଦେଉଛୁ। Okay, thank you, thank you.